ଏଇଟା ଆମର କାଣ୍ଡେଶ୍ୱର ଶିବ ମନ୍ଦିର ଯିବା ବାଟ। ଖାଲି ଖାଲ ଢିପ ରାସ୍ତାରେ ଆମେ ଚାଲିଛୁ। ପାଖେଇ ଆସିଲେ ମେଣପଦା କାଣ୍ଡେଶ୍ୱର, ସେଠି ଯାତ୍ରା ହେଉଛି, ଦେଖିପାରୁଥିବେ। ସେଠି ଗଲା ପରେ ଆପଣମାନଙ୍କୁ ଯେଉଁ ଯାହା ଯାହା ହେଉଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏଇଠି ଗୋଟେ ବଡ଼ କଣ୍ଢେଇଟେ ଅଛି ଛୋଟ ପିଲାଙ୍କର ଖେଳିବାର, ଦେଖିପାରୁଥିବେ। ପଡ଼ିଛି ଯାତ୍ରା ଆସିକି ପଡ଼ିଛି ତ ଏଇଠି। ଗୋରେ, ଏଇଟା କୋଉ ପାଟି କିରେ? ଏଇଟା କୋଉ ପାଟି? ଗାୟତ୍ରୀ ଅପେରା।
ଲେଖା ହେଇଛି ପରା, ଲେଖା।
ବେଶିଆ ପାଳୁଛି ସାବିତ୍ରୀ।
ଆଜି କଣ ବହି କରିବ?
ବେଶିଆ ପାଳୁଛି ସାବିତ୍ରୀ ବା ଲେଖିଛି।
ଇଏ ହେଲା ଆମ ରବି ପିସା। ରବି ପିସା ଆଇଛନ୍ତି ଯାତ୍ରାକୁ।
ବେଶିଆ ପାଳୁଛି ସାବିତ୍ରୀ।
ଯାଇକି ସମସ୍ତଙ୍କୁ ଦେଖିବି।
ବେଶିଆ ପାଳୁଛି ସାବିତ୍ରୀ।
ମୋର ଲୋକ ମୁଁ ଯଦି ଦମ ରହିଥାନ୍ତା, ମୋର ଲୋକ ହଉ ପିଜା କଣ କରିବା ମଉସା?
ପାଟିନା।
ଚା ପିଇବା ଚାଲ, ଚା ବେଳ ହେଇଗଲା।
ମଲେଇ ଦୋକାନ, ମକା ଦୋକାନ, ଚାଟ୍ ଦୋକାନ, ଆପଣମାନେ ଆସିବେ।
ଏ ଡାକୁଛି ରେ ବିହାରୀ।
କାଣ୍ଡେଶ୍ୱର ବୁଲିକି ଆଇଲୁ, ଆସିକି ଏଇଠି ଥଣ୍ଡା ପିଉଛୁ। ଆମ ଘରଠୁ କାଣ୍ଡେଶ୍ୱର ହେଲା 2 କିଲୋମିଟର। କାଣ୍ଡେଶ୍ୱର ବୁଲା ସରିଗଲା, ଏବେ ଯିବୁ ମୁକ୍ତିଶ୍ୱର। ମୁକ୍ତିଶ୍ୱର ଆମ ଘରଠୁ 5 କିଲୋମିଟର ହେବ। ରାତିରେ ଯାତ୍ରା ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ମୁକ୍ତିଶ୍ୱର। ଦେଖିପାରୁଥିବେ, ରାସ୍ତାରେ ଯାଉଛୁ ମୁକ୍ତିଶ୍ୱରକୁ। ଏବେ ମୁକ୍ତିଶ୍ୱର ବାଟ ଆଇଲା ହାରି, ଆଉ ଅଳ୍ପ ବାଟ, ଆଉ 200 ମିଟର। ଦେଖିପାରୁଥିବେ, ରାସ୍ତାରେ ଯାଉଛୁ। ମୁକ୍ତିଶ୍ୱର ଗେଟ୍ ଯାଉଛୁ, ଗାଁଟା ପାରିକି ଭିତରକୁ। ଦେଖିପାରୁଥିବେ, ଭିତରକୁ ଯାଉଛୁ। ଏଠି ଚାଟ୍ ଦୋକାନ ପଡ଼ିଛି, ଦେଖିପାରୁଥିବେ। ଏ ଗାଡ଼ିରେ ଆମେ ଓହ୍ଲେଇଲୁ। ତା ଭିତରକୁ ତ ଯାଇପାରୁନା, ଆମର ଛୋଟିକିଆ ବାହାରୁ ପାଟି ପଡ଼ିଛି ଚିତ୍ରାଳୟ ଝଙ୍କାର। ରାତିରେ ଯାତ୍ରା ଆରମ୍ଭ ହେବ। ଆପଣମାନଙ୍କୁ ମୁଁ ବି ଯାତ୍ରା ଦେଖେଇବି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ମୁକ୍ତି ସେଠି ପଡ଼ିଛି ଚିତ୍ରାଳୟ ଝଙ୍କାର। ଦେଖିପାରୁଥିବେ। ସୁନ୍ଦର ଦେଖାଯାଉଛି ରାତିରେ। ଗୋଟେ କୀର୍ତ୍ତନ ହଉଛି, ପାଲା କୀର୍ତ୍ତନ। ଦେଖିପାରୁଥିବେ,
ଏ ବତ୍ସ, ଆରେ ଏଇଟା ହଉଛି ମୋ ସାଧନା ସ୍ଥଳୀ। ଆରେ ଏଠି ସଂସାରର ସବୁ ସୁଖ ଛାଡି ମୁଁ ଆସିଛି ଏଠି ଭଗବାନଙ୍କ ନିର୍ଦ୍ଦେଶରେ। ହେଲେ ଏଠି ବି ଟିକେ ମତେ ଶାନ୍ତିରେ।
ବାୟା, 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 ତୁ ଏଠି କଣ କରୁଛୁ ବାୟା?
ମୁଁ ଏଠିକି ଚାକିରି କରିବାକୁ ଆସିଥିଲି। ତତେ ଦେଖିଲା ପରେ ମୁଁ ଏଠାରେ ରହିପାରିବି ନାହିଁ। ମୁଁ ଚାଲି ଯାଉଛି।
ହେ ବାୟା।